ସମସ୍ତଙ୍କୁ ସ୍ୱାଗତ। ଏହା ପୂର୍ବରୁ ଆମେ ନବମ ଶ୍ରେଣୀର ଯେଉଁ ଚତୁର୍ଥ ଅଧ୍ୟାୟ ଥିଲା, ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ, ଆମେ ଚତୁର୍ଭୁଜ ସମ୍ବନ୍ଧରେ ପଢ଼ିଥିଲେ। ଚତୁର୍ଭୁଜର ଯେଉଁ ଚାପ୍ଟର ଥିଲା 3A, ସେଇଠି ଥିଲା ଆମର କ'ଣ ନା ବିଭିନ୍ନ ପ୍ରକାର ଚତୁର୍ଭୁଜ, ତାଙ୍କର ଅନ୍ତସ୍ଥ କୋଣ ଏବଂ ବହିସ୍ଥ କୋଣର ପରିମାଣ। ଏହା ସହିତ ଆମେ ପଢ଼ିଥିଲେ ତାର 3A ପରେ ଯେଉଁ କିଛି ସାଧାରଣ ପାଠ ଥିଲା, ବିଭିନ୍ନ ପ୍ରକାର ଚତୁର୍ଭୁଜ ଯଥା ଟ୍ରାପିଜିୟମ୍, ସାମନ୍ତରିକ ଚିତ୍ର, ଆୟତ ଚିତ୍ର, ରମ୍ବସ୍ ଏବଂ ବର୍ଗଚିତ୍ର, ଏହିସବୁ ସମ୍ବନ୍ଧରେ ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ। ତେବେ ଆଜି ଆମେ ଦେଖିବା ଉପପାଦ୍ୟ 20। ବୁଝିଲା? ଉପାଦ୍ୟ 20ରେ କ'ଣ ଅଛି ଦେଖ ପିଲେ। ଉପାଦ୍ୟ 20ରେ ଅଛି, ଗୋଟିଏ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ଓ ସମାନ୍ତର ହେଲେ, ଗୋଟିଏ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ଓ ସମାନ୍ତର ହେଲେ ଚତୁର୍ଭୁଜଟି ଏକ ସାମନ୍ତରିକ ଚିତ୍ର। ଅର୍ଥାତ୍ କ'ଣ? ଇଏ ହେଲା ଗୋଟିଏ ABCD ଚତୁର୍ଭୁଜ। ଏଇ ABCD ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସମାନ୍ତର। ମନେ କରାଯାଉ ଆମେ ନେଇଛେ AB ସମାନ୍ତର CD, ଦୁଇଟି ବିପରୀତ ବାହୁ ସମାନ୍ତର ଏବଂ ଏମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ, AB is equal to କିଏ? CD। ବୁଝିହେଲା? ଦୁଇଟି ବିପରୀତ ବାହୁ ସମାନ୍ତର, ଇଏ ସମାନ୍ତର ଏବଂ ଏମାନଙ୍କର ଦୈର୍ଘ୍ୟ ସମାନ, ସର୍ବସମ ହେଲେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ABCD ଏକ ସାମନ୍ତରିକ ଚିତ୍ର। ତାହେଲେ ପିଲାମାନେ ପ୍ରାୟ ତୁମେ ସମସ୍ତେ ଜାଣିଛ ସାମନ୍ତରିକ ଚିତ୍ର କାହାକୁ କୁହାଯାଏ ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ୍ତର ତାକୁ ସାମନ୍ତରିକ ଚିତ୍ର କୁହାଯାଏ। ତାହେଲେ ଦେଖ, ଏଇଠି ଆମର ଦିଆଯାଇଛି ଗୋଟିଏ ଯୋଡ଼ା, ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଦିଆଯାଇଛି। ଆମକୁ ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା ଅନ୍ୟ ଯୋଡ଼ାକୁ ମଧ୍ୟ ସମାନ୍ତର ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆମକୁ AD ସମାନ୍ତର BC ବୋଲି ମଧ୍ୟ ପ୍ରମାଣ କରିବା ପାଇଁ ପଡ଼ିବ। ଯଦି ଆମେ AD ସମାନ୍ତର BC ପ୍ରମାଣ କରିଦେଲେ ତାହେଲେ ABCDଟା ଗୋଟିଏ କ'ଣ ହେଇଯିବ? ସାମନ୍ତରିକ ଚିତ୍ର ହେଇଯିବ। ବୁଝିହେଲା? ତାହେଲେ ଆମେ ଦେଖିବା ବର୍ତ୍ତମାନ ଉପପାଦ୍ୟଟି କେମିତି ପ୍ରମାଣ କରିବା। ତେବେ ପ୍ରଥମରେ ଦେଖ, ଆମର ଦିଆହେଇଛି ଦତ୍ତ। ଦତ୍ତ କ'ଣ ଅଛି ନା ABCD ଚତୁର୍ଭୁଜରେ AB ସର୍ବସମ CD। ଆମେ ନେଇଛେ AB ସର୍ବସମ CD, ଦୁଇଟି ବିପରୀତ ବାହୁ ସର୍ବସମ ଏବଂ ସେମାନେ ସମାନ୍ତର, ଅର୍ଥାତ୍ ଆମେ ନେଇଛେ AB ସମାନ୍ତର CD ନେଇଛେ। ଇଏ ହେଲା ଦତ୍ତ। ଏକ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସର୍ବସମ ଏବଂ ସମାନ୍ତର ଦିଆହେଇଛି। ବୁଝିହେଲା? ଆମକୁ କ'ଣ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ ନା ABCD ଏକ ସାମନ୍ତରିକ ଚିତ୍ର, ABCD ଏକ ସାମାନ୍ତରିକ ଚିତ୍ର, ଅର୍ଥାତ୍ ଆମେ AD ସମାନ୍ତର BC ବୋଲି ପ୍ରମାଣ କରିବା। ବୁଝିହେଲା କି ନାହିଁ? ତେବେ ଦେଖ, ଏଇ AD ସମାନ୍ତର BC ବୋଲି ପ୍ରମାଣ କରିବା ପାଇଁ ହେଲେ ଆମକୁ ଟିକେ ଏଇଠି ଅଙ୍କନ କରିବା ପାଇଁ ପଡ଼ିବ। ତ ସେଇଟା କ'ଣ ଅଙ୍କନ କରିବା ଦେଖ ନା ଅଙ୍କନ ହେଲା ଆମେ BD କର୍ଣ୍ଣ ଅଙ୍କନ କରିବା। କ'ଣ କରିବା? BD କର୍ଣ୍ଣ ଅଙ୍କନ କରିବା। ଆମେ ଲେଖିଦେବା ଅଙ୍କନ, BD କର୍ଣ୍ଣ ଅଙ୍କନ କରାଯାଉ। ବୁଝିହେଲା? କ'ଣ କଲେ ଆମେ? BD କର୍ଣ୍ଣ ଅଙ୍କନ କରିଦେଲେ। ବୁଝିହେଲା ପିଲେ? ବର୍ତ୍ତମାନ ଆମେ ଦେଖ କ'ଣ କରିବା ନା ଆମର ଯେଉଁ ଦୁଇଟା ତ୍ରିଭୁଜ ଏଇଠି ଆମେ ପାଇଗଲେ, BD ଅଙ୍କନ କରିବା ଦ୍ୱାରା ଆମେ ଦୁଇଟା ତ୍ରିଭୁଜ ପାଇଗଲେ। ଗୋଟେ ହେଲା ABD ତ୍ରିଭୁଜ ଏବଂ ଆଉ ଗୋଟେ ହେଲା କ'ଣ ABD ତ୍ରିଭୁଜ, ଆଉ ଗୋଟେ ହେଲା CDB ତ୍ରିଭୁଜ। ତ ଆମେ ଏଇ ଯେଉଁ ଦୁଇଟା ତ୍ରିଭୁଜ ପାଇଲେ, ଏଇ ତ୍ରିଭୁଜ ଦୁଇଟାକୁ ବର୍ତ୍ତମାନ ଆମେ କ'ଣ କରିବା? କମ୍ପେୟାର କରିବା। ବୁଝିହେଲା? ତାହେଲେ ଆମେ ପ୍ରମାଣ କରିବା। ଦେଖ, ପ୍ରମାଣ ପାଇଁ ମୁଁ କ'ଣ କ'ଣ କରୁଛି। ପ୍ରମାଣ ହେଲା, ଦେଖ ଏଠି ଆମେ BD ତ୍ରିଭୁଜ BD କର୍ଣ୍ଣ ଅଙ୍କନ କରିଦେବା ଦ୍ୱାରା ଦୁଇଟା ତ୍ରିଭୁଜ ପାଇଲେ। ଗୋଟେ ହେଲା ତ୍ରିଭୁଜ ABD, ABD ଏଇ ତ୍ରିଭୁଜଟା ଓ ତ୍ରିଭୁଜ CDB, CDB ମଧ୍ୟରେ ଆମେ କମ୍ପେୟାର କରିବା ଦୁଇଟା ତ୍ରିଭୁଜକୁ, ତ୍ରିଭୁଜ ABD ଓ ତ୍ରିଭୁଜ CDB। ଏଠି କ'ଣ କ'ଣ ଅଛି ସମାନ, କ'ଣ କ'ଣ ଅଛି, କ'ଣ କ'ଣ ସର୍ବସମ ଅଛି ଦେଖ। ଏକରେ ଆମର ଦିଆହେଇଛି AB ସର୍ବସମ CD, ABD ତ୍ରିଭୁଜର AB ବାହୁ ଏବଂ CDB ତ୍ରିଭୁଜର CD ବାହୁ ସର୍ବସମ, ଏଇଟା ଦିଆହେଇଛି। ଅର୍ଥାତ୍ ଆମେ ପାଇଲେ AB is equal to କ'ଣ ପାଇଗଲେ? CD। ଏଇଟା ଦତ୍ତ ଅଛି। ବୁଝିଲା କି? ଦିଆହେଇଛି ଏ ଦୁଇଟା ବାହୁ ସର୍ବସମ। ସର୍ବସମ ମାନେ କ'ଣ ସମାନ। ଏଠି ଆମେ ସର୍ବସମ ଲେଖିପାରିବା, ଅଦରୱାଇଜ ସମାନ ଲେଖିପାରିବା। ତାହେଲେ ଆମେ ଲେଖିଲେ AB is equal to CD। ଦୁଇରେ ଦେଖ, ABD କୋଣର ପରିମାଣ is equal to CDB କୋଣର ପରିମାଣ, CDB କୋଣର ପରିମାଣ, ABD କୋଣର ପରିମାଣ is equal to CDB। ଦେଖ, ABD ଅର୍ଥାତ୍ ଏଇ କୋଣଟା is equal to CDB, ଏଇ କୋଣଟା ହେବ। କ'ଣ ପାଇଁ ଏଇ ଦୁଇଟା କୋଣର ପରିମାଣ ସମାନ ହେବ? ଯେହେତୁ AB ସମାନ୍ତର CD ଅଛି, ABD କୋଣ ଆଉ CDB କୋଣ ପରସ୍ପର ଏକାନ୍ତର କୋଣ। ବୁଝିହେଲା? ଏହା ପୂର୍ବରୁ ଆମେ ପଢ଼ିଛେ ଯେ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ଗୁଡ଼ିକର ପରିମାଣ ସମାନ ହୁଏ। ସେଇ ଦୃଷ୍ଟିରୁ ଆମେ ABD କୋଣର ପରିମାଣ is equal to CDB କୋଣର ପରିମାଣ ଲେଖିଦେଲେ। ଏବଂ ଦେଖ, BD is equal to ସାଧାରଣ ବାହୁ, BD କୋଣ ସାଧାରଣ ବାହୁ, BD କୋଣ ପାଇଲେ ଆମେ ସାଧାରଣ ବାହୁ ପାଇଲେ। ତାହେଲେ ବର୍ତ୍ତମାନ ଦେଖ, ଏ ବାହୁ, ଏଇ କୋଣ ଏବଂ ଏଇ ବାହୁ, ବାହୁ କୋଣ ବାହୁ ତଥା ଏଇ ତ୍ରିଭୁଜରେ ଏଇ ବାହୁ କୋଣ ଏବଂ ବାହୁ, ବାହୁ କୋଣ ବାହୁ ଅନୁସାରେ ଏଇ ଦୁଇଟା ତ୍ରିଭୁଜ ଆମର ସର୍ବସମ ହେଇଯାଉଛି। କ'ଣ ହେଲା ନା ତ୍ରିଭୁଜ ABD ସର୍ବସମ ତ୍ରିଭୁଜ କ'ଣ CDB। କୋଉ ଅନୁସାରେ ନା ବାହୁ କୋଣ ବାହୁ ସର୍ବସମତା ଅନୁସାରେ। ବୁଝିହେଲା? ତାହେଲେ ଏଇ ସର୍ବସମତା ଅନୁସାରେ ଆମେ କ'ଣ ପାଇଗଲେ ନା ଏଇ ଦୁଇଟା ତ୍ରିଭୁଜ ସର୍ବସମ ପାଇଗଲେ। ପୁଣି ଆମେ ଜାଣିଛେ ଯେ ଦୁଇଟି ସର୍ବସମ ତ୍ରିଭୁଜର ଅନୁରୂପ କୋଣମାନଙ୍କର ପରିମାଣ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଇଥାଏ। ତାହେଲେ ଯଦି ଏଇଠି ABD ତ୍ରିଭୁଜ ଆଉ CDB ତ୍ରିଭୁଜ ଦୁଇଟା ତ୍ରିଭୁଜ ସର୍ବସମ ହେଉଛି, ତାହେଲେ ଅନୁରୂପ କୋଣମାନଙ୍କର ପରିମାଣ ସମାନ କହିପାରିବା। ଅର୍ଥାତ୍ ମୁଁ ଯଦି ନେବି ABD ତ୍ରିଭୁଜରେ ADB କୋଣର ନେବି, ADB କୋଣର ପରିମାଣ is equal to, ଏଠି ଯଦି ମୁଁ ADB କୋଣ ନେଉଛି, କହିଲ ଦେଖି ଏଇ ତ୍ରିଭୁଜରେ କ'ଣ ହେବ? CBD କୋଣ ହେବ। ଅର୍ଥାତ୍ ଏଠି ADB କୋଣର ପରିମାଣ is equal to CBD କୋଣର ପରିମାଣ, CBD କୋଣର ପରିମାଣ। କି ଏମାନେ କ'ଣ ପାଇଁ ସମାନ ହେଲା ନା ମାନେ ହେଲା ସର୍ବସମ ତ୍ରିଭୁଜର ଅନୁରୂପ କୋଣ। କ'ଣ? ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ଏମାନେ କ'ଣ? ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ତେଣୁ ଆମେ ADB କୋଣ is equal to CBD କୋଣ ପାଇଲେ। ADB କୋଣ, ଏଇ କୋଣଟା ଆଉ ଆମେ କ'ଣ ପାଇଲେ? ଏଇ କୋଣଟା ସମାନ। ବୁଝିଲା? କିନ୍ତୁ ଦେଖ ପିଲେ, ଯଦି ଏଇ କୋଣ ଆଉ ଏଇ କୋଣ ସମାନ ହେବ, ଏଇ ଦୁଇଟା କୋଣ ପରସ୍ପର କ'ଣ କୋଣ? ଏକାନ୍ତର କୋଣ। ଏମାନେ ପରସ୍ପର ଏକାନ୍ତର କୋଣ। ଏବଂ ଆମେ ପାଇଗଲେ ଏଇ ଦୁଇଟା କୋଣ ସମାନ, ଏମାନେ ଦୁଇଟା ଏକାନ୍ତର କୋଣ ଏବଂ ଏଇ ଦୁଇଟା କୋଣର ପରିମାଣ ସମାନ। ତାହେଲେ ଦୁଇଟି କୋଣର ପରିମାଣ ସମାନ ହେଉଥିବେ ଏବଂ ସେମାନେ ଯଦି ଏକାନ୍ତର କୋଣ ହେଇଥିବେ, ତାହେଲେ କ'ଣ ହେବ? ଏଇ ଦୁଇଟି ସରଳରେଖା ପରସ୍ପର ସମାନ୍ତର ହେଇଥିବେ। ବୁଝିହେଲା? ତାହେଲେ ଆମେ ଏଇ ଯେଉଁ ଦୁଇଟା କୋଣ ପାଇଲେ ସମାନ ବୋଲି ଏଠି ଆମେ ଲେଖିପାରିବା। ଏଇ ଲାଇନ୍ ପରେ ଏଇ ଯେଉଁ ଆମେ ଲାଇନ୍ ଲେଖିଲେ, ଏଇ ଲାଇନ୍ ପରେ ଆମେ ଲେଖିପାରିବା କ'ଣ ନା ଏଇ ଦୁଇଟା କୋଣ ସମାନ, ସର୍ବସମ ତ୍ରିଭୁଜର ଅନୁରୂପ କୋଣ। କିନ୍ତୁ ଏଇ ଦୁଇଟା କୋଣ ପରସ୍ପର କ'ଣ ଅଛନ୍ତି? କିନ୍ତୁ ଏମାନେ ପରସ୍ପର ଏକାନ୍ତର କୋଣ। କିନ୍ତୁ ଏମାନେ ପରସ୍ପର ଏକାନ୍ତର କୋଣ। ତ ଦୁଇଟି ଏକାନ୍ତର କୋଣର ପରିମାଣ ସମାନ ହେଉଥିବାରୁ ଆମେ ଦୁଇଟି ସରଳରେଖାକୁ ସମାନ୍ତର କହିପାରିବା। କେଉଁ କେଉଁ ସରଳରେଖା? AD ସରଳରେଖା ଏବଂ BC ସରଳରେଖା। ଇଏ ହେଲା ଛେଦକ, ଏଇ ଦୁଇଟା ପରସ୍ପର ଏକାନ୍ତର କୋଣ। ଏକାନ୍ତର କୋଣ ଦୁଇଟା ସମାନ ହେଇଯିବାରୁ ଆମେ କହିପାରିବା AD ସମାନ୍ତର BC। That implies AD ସମାନ୍ତର କ'ଣ ହେଇଯିବ? BC ହେଇଯିବ। ବୁଝିହେଲା? ବର୍ତ୍ତମାନ ଦେଖ, ଆମେ ପାଇଗଲେ AD ସମାନ୍ତର BC। ଆଗରୁ ଆମର ଦତ୍ତ ଅଛି ଏ ବି ସମାନ୍ତର ସି ଡି ଦତ୍ତ ଅଛି। ଏବେ ଆମେ ପାଇଗଲେ ଏ ଡି ସମାନ୍ତର ବି ସି। ତାହେଲେ ଏ ବି ସି ଡି ଚତୁର୍ଭୁଜରେ ଏ ବି ସମାନ୍ତର ସି ଡି ହେଇଗଲା ଏବଂ ଏ ଡି ସମାନ୍ତର ବି ସି ହେଇଗଲା, ଅର୍ଥାତ୍ ବିପରୀତ ବାହୁ ମାନେ ପରସ୍ପର ସମାନ୍ତର ହେଇଗଲେ। ଯଦି ବିପରୀତ ବାହୁ ମାନେ ପରସ୍ପର ସମାନ୍ତର ହେଇଗଲେ, ଏ ବି ସି ଡିଟା ଗୋଟେ କ'ଣ ହେବ? ସାମାନ୍ତରିକ ଚିତ୍ର ହେବ। ବୁଝିହେଲା? ତାହେଲେ ଦେଖ ବର୍ତ୍ତମାନ କ'ଣ ନା ଏ ବି ସି ଡି ଚତୁର୍ଭୁଜରେ ଏ ବି ସି ଡି ଚତୁର୍ଭୁଜରେ ଏ ବି ସମାନ୍ତର ସି ଡି ଏଇଟା ଦିଆ ହେଇଥିଲା ଏବଂ ଆମେ ପାଇଲେ କ'ଣ? ଆମେ ପାଇଗଲେ ଏ ବି ସମାନ୍ତର ବି ସି। ବୁଝିହେଲା? ତାହେଲେ ବିପରୀତ ବାହୁ ଗୁଡ଼ାକ ସମାନ୍ତର ପାଇଗଲେ, ଏ ବି ସମାନ୍ତର ସି ଡି ଏବଂ ଏ ଡି ସମାନ୍ତର ବି ସି ପାଇଲେ। That implies ଆମେ କହିପାରିବା ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର। ବୁଝିହେଲା? ପ୍ରୁଫ୍, ପ୍ରମାଣିତ। ତାହେଲେ ଏହିପରି ଭାବେ ଆମେ କ'ଣ କରିପାରିବା ନା ଉପାଦ୍ୟ 20ର ପ୍ରମାଣ କରିପାରିବା। ବୁଝିଲା? ଠିକ୍ ଅଛି। ତାହେଲେ ଆଜି ଆମେ ଉପାଦ୍ୟ 20 ପଢ଼ିଲେ। ପରବର୍ତ୍ତୀ ସମୟରେ ଆମେ ଉପାଦ୍ୟ 21 ଏବଂ ଉପାଦ୍ୟ 22 ତଥା ଏହି ଅନୁଶ୍ରେଣୀରେ ଯେଉଁ ଉପାଦ୍ୟ ଅଛି ସେଇ ଅନୁଶ୍ରେଣୀର ଉପାଦ୍ୟ ଗୁଡ଼ିକ ଆମେ ଅଧ୍ୟୟନ କରିବା। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।